ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦୁର୍ଗାଷ୍ଟମୀ। ଆମର ଯେହେତୁ ଘରେ ମୂର୍ତ୍ତି ଅଛି, ତ ଦୁର୍ଗାଷ୍ଟମୀ କାଲି ହେଇଯାଇଛି। ବହୁତ ଗରମ ତ ଏବେ ତ ଆସି 9ଟା ହେଲାଣି। ମୁଁ ସକାଳୁ ଉଠିକି ଯାଇକି ଭୋଗ ଆଣି ମିଠା ଆଣିଲି, କାହିଁକିନା ଆଙ୍କ ନକ୍ଷତ୍ର ଅନୁସାରେ ଜନ୍ମଦିନ ଆଙ୍କର ଆଜି। ତ ମିଠା ଆଣିଲି, ଠାକୁରଙ୍କ କନା ଆଣିଲି, ରେଡ଼୍ ମିଳିଲାନି, ୟେଲୋ ଆଣିଲି, ଆଉ ମିଲ୍କ ଗୋଟେ ଆଣିଲି, କ୍ଷୀରି ହେବ। ମୁଁ ଏବେ କ୍ଷୀରି ପାଇଁ ଚଲେଇଛି କାମ। କ୍ଷୀରି ପାଇଁ ଚାଉଳକୁ ଭାଜି ଦେଉଛି। ଝିଅ ଖାଇସାରିଲାଣି, ସବୁ କାମ ବି ସରିଲାଣି, ଗାଧୁଆ ପାଧୁଆ ଅଧା ଠାକୁର ପୂଜା କରିଦେଇଛି। ମାଆକୁ ଷଠି ପଟି ବସେଇବେ, ପଞ୍ଚାମୃତ କାଟିକି ଦେଇଦେଇଛି। ପିଠା ଏଇଠି କରିବି, ପିଠା କରିବି, କ୍ଷୀରି କରିବି। ହଉ, ମୁଁ କାମ ସାରେ, ପରେ ଦେଖା ହେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଦାଣ୍ଡିଆ ନାଚ ଝିଅର ଦେଇଛି, ତାକୁ ବି ଦେଖିବେ। ସେ ମନା କରୁଛି।
ଯିବନି?
ନା, ତମେ ଯା। ସେ କହୁଛି ଅଙ୍କଲ ଘରକୁ ଯିବ। ପଳେଇ ଆସିବ ଗୋଟେ ଜଲ୍ଦି ହେଲା। ତୁ ତ ନୂଆ ସାର୍ଟ ସମସ୍ତଙ୍କୁ ନମ ହେଲୁ। ଆସେ ଆସେ, ଗଲୁନି ଅଧା ବାଟ। ଆସିଲେ ସମସ୍ତଙ୍କୁ ନମ ହବୁ।
ତାଙ୍କର ବାର୍ଥଡେ ଥିଲା, ସେଇ ଡ୍ରେସଟା କରିଥିଲେ। ଏବେ ଯାଉଛନ୍ତି ମନ୍ଦିର ଟିକେ।
ନମ ହେଇଛୁ, ସମସ୍ତଙ୍କୁ ନମ ହେଲୁ? ଓ ଆସେ, ହବୁ ଜେଜେ ହେରିକା ନମ, ନୂଆ ସାର୍ଟ ପିନ୍ଧିଛୁ।
ଝିଅ ତାର ଉପରକୁ ଗଲା କଲର୍ ଧରିକି ଅଙ୍କଲଙ୍କ ଘରକୁ।
ଯା।
ତ ଏଠି ମୁଁ କ୍ଷୀରି କରୁଛି। କ୍ଷୀରି ତ ଏମିତି ଘାଣ୍ଟିବାକୁ ପଡ଼େ। ତ କ୍ଷୀରିଟା ଚାଲିଛି, ଟିକେ ଟାଇମ୍ ଲାଗିବ। ତଥାପି ପ୍ରେସରରେ ଭାତ କରିଦେଇଥିଲି, ଜଲ୍ଦି ହେଇଯିବ। ପିଠା ମୁଁ ସବୁ କରିସାରିଲିଣି। ଏଇଠି ଛୋଟ ଛୋଟ ପିଠା କରୁଛି, ମାନେ ପୂଜା ପାଇଁକି। ଗୋଟେ ଛୋଟ ଜାଗାରେ ପୂଜା ହେବ ତ, ସେଥିପାଇଁ ଛୋଟ ଛୋଟ, ବଡ଼ଟାକୁ ବଡ଼ ବଡ଼ ଜାଗାରେ ଦେଇଦେଇଛି। ତ ଏଠି ଆମର ପୂଜା ହେଉଛି, ଆଉ ଏଇଠି ଝିଅ ତାର ଦାଣ୍ଡିଆ ନାଚ ରହିଯାଇଛି ଆଉ ଅଧା, ତାର କରୁଛି ବସି, ଚଲେଇଛି, ଗୀତ ବାଜୁଛି, ଚଲେଇଛି।
ଘଣ୍ଟା ଘଣ୍ଟା ଲାଗିଥିଲା କି? ଖୋଲିଦେ ଏଇଠି।
ଏଠି ଆମର ମୁଁ ବସେଇଛି। ତ ଏଠି ପୂଜା ଆମର ହେଇଗଲା। ପୂଜା ସୁନ୍ଦର ଦେଖାହେଉଛି, ଫୁଲ ଭୋଗ ସବୁ ଥୁଆ ହେଇଛି। ଷଠି ସେ ସାଇଡ଼୍ରେ ବସିଛନ୍ତି, ଯେହେତୁ ଛୋଟ ଜାଗା, ଷଠି ସେଇଠି ସାଇଡ଼୍ରେ ବସିଛନ୍ତି। ମା ଏଇଠି କର୍ପୂର ଆଳତି କରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା ଠାକୁର। ଏଇ ଟେବୁଲ୍ ଉପରଟା ଟିକେ ମୁଁ ଏଇଠି ଗୋଟେ କପଡ଼ା ପକେଇବି, ସେଥିରେ ମୋତେ ଟାଇମ୍ ହେଲେ କପଡ଼ା କି ପେପର୍ ପକେଇବି ଟିକେ ଭଲ, ମାନେ ଇଭିନ୍ କଲର୍ ନାହିଁ, ଏପଟ ସେପଟ ଅଛି ଟିକେ କଲର୍ ପକେଇଦେଲେ ଭଲ ଦେଖାହେବ। ଆଉ ଟିକେ ଛୋଟ ଜାଗା, ଯେତିକି ପାରିଛି ସେମିତି ରଖିଛି ଠାକୁରଙ୍କୁ। ଆଉ ଗୋଟେ ଦୁଇଟା ଠାକୁର ଡ୍ରରେ ବସିଛନ୍ତି, ଜାଗା ହେଉନାହାନ୍ତି ବୋଲି, ଏମିତି ଆଉ। ତ ଏବେ ଆସିକି 11ଟା 45 ହେଲାଣି। ମୁଁ ପିଠା ଚାହା ଖାଉଥିଲି, କାହିଁକିନା କ୍ଷୀରି ଆଉ ମିଠା ହେଇଥିଲା। ମୁଁ ମିଠା ଜିନିଷ କିଛି ଖାଏନି, ମାନେ ଟିକେ ଖାଇଦେବି, ଏମିତି ଲଗେଇକି ଖାଇପାରିବିନି। ତ ସେଥିପାଇଁ ପିଠା ଆଉ ଚାହା ଖାଉଥିଲି। ଚାହା ଟିକେ ଅଧିକା ଆଣିଛି, କାହିଁକିନା ମୋତେ ବହୁତ ଜୋରେ ଥଣ୍ଡା। ଆଉ ଏଠି ପାମ୍ପଡ଼ ପିଠା ଗୋଟେ କାହାକୁ କାହାକୁ ଭଲ ଲାଗେ କହିବେ, ମୋତେ ଭାରି ବଢ଼ିଆ ଲାଗେ। ଏମିତି କଡ଼କଡ଼କି ଭାଜିଦେଲି ପିଠାଟା, ଆଉ ଚାହା ଟିକେ ପିଇଦେଲି, ମୁଣ୍ଡ ବିନ୍ଧୁଥିଲା ବୋଲି ପିଠା ଲଗେଇ ଖାଇଦେଲି। ତାପରେ ପୁଣି ରୋଷେଇ ବାସ ହେବ, ଯେହେତୁ ଆଜି ବାର୍ଥଡ଼େ, କିଛି ହେବ ଭଲ ଜିନିଷ, ତ ଟାଇମ୍ ଲାଗିବ।
ମା, ଲାଇନ୍ ନାହିଁ।
ସେଥିପାଇଁ ମୁଁ ଟିକେ ଅଧିକା କରି ବି ଖାଇଦେଲି। ହଁ।
ନାଇଁ, ବୁଲିବାକୁ କଣ କାଲି ଯାଇଥିଲି। ଖାଇବା କଣ ପିଠା ହେଇଥିଲା ଆଉ ପାମ୍ପଡ଼। ଘରେ ନା?
ରୋଷେଇ ଏଇଠି ଚଣା ମସଲା ପାଇଁ ମସଲା କଷି ଦେଇଛି, ଟିକେ ପାଣି ଦେଇଛି। ଏଠି ଆମ୍ବ ଖଟା ହେଇଯାଇଛି, ସୁନ୍ଦର ହେଇଛି, ବଢ଼ିଆ ବାସ୍ନା ହେଉଛି। ଚଣା ସିଝି ଯାଇଛି। ତ ସକାଳେ କ୍ଷୀରି ହେଇଥିଲା, ଆଉ ତରକାରୀ ପଡ଼ିବ, ଆଉ ତରକାରୀ ରାତିକି ରହିବ ସେ ତରକାରୀ। ବହୁତ କାମ ପଡ଼ିଲାଣି। ଏଠି ମିଠା ବସିଛି ଦୁଇଟା, ଗୋଟେ ଷଠି ପୂଜା, ଗୋଟେ ଲକ୍ଷ୍ମୀ ପୂଜା। ଭିତରେ ପିଠା, ଏଇଟା ଦହି। ଆଉ ଚାଉଳର ଭାତ ହେବ, ଟିକେ ଠାକୁରଙ୍କ ପାଇଁ ଲାଗିଥିଲା, ବଳିଛି। ବାସମତୀ ଚାଉଳଟା ମଗେଇଥିଲି, ଏଇଟା କରିବି ଆଜି। ଚାଲିଛି କାମ। ତରକାରୀ ଡାଲି ବସିଛି, ଖଟା ହେଇଗଲାଣି, ଭାତଟା ଖାଲି ହେବ। ତରକାରୀ ବି ହେଇଗଲାଣି, 5 ମିନିଟ୍ ଲାଗିବ। ଝିଅକୁ ଟିକେ ପାଠ ଦେଇଦେଲି, ଖାଲି ବୁଲୁଛି। ପାଠ ଦେଇଦେଲି, ବସି ଟିକେ କରିବ ତାକୁ। ପାଠ।
ପଢ଼ିନି, ପରଦିନ ପଢ଼ିଥିଲା, ଆଉ ମଝିରେ 2-3 ଦିନ ପଢ଼ିନି। ଟିକେ କରିବ, ତାକୁ ଦେଇଦେଇଛି ପାଠ ଦେଇଦେଇ। ସେ ପେନସିଲ୍ ଗୁଡ଼ା କେଉଁଠି ରଖିଛି ପାଉନି, ସେ ପେନସିଲ୍ ଛୋଟ ହେଇଗଲାଣି। ଅଳ୍ପ ଦେଇଛି, ଦେଖିବା କର।
ଏଇଠି ମୋର ସରିଯାଇଥିଲା ତରକାରୀ, ଖଟା। ମୁଁ ଏଇଠି ଭାତ ବସେଇଥିଲି। ଏବେ 1:30 ହେଇଗଲାଣି। ଆମେ ଲେଟ୍ରେ ଖାଇଛୁ ତ ଚଳିବ। ଏଇ ଭାତଟା ବି ବହୁତ ଟାଇମ୍ ଲାଗିଲା, ମୁଁ ଜାଣିନଥିଲି। ଚଣା ପନିର ଏଇଠି ରେଡ଼ି, ଆଉ ଖଟା, କ୍ଷୀରି, ଡାଲି ସବୁ ହେଇଯାଇଛି।
କାମ ସରିଲା, ପାଖାପାଖି 3ଟା ହେଲାଣି। ମାନେ କାମ ମାନେ ଖାଇବା ହେଇନି, ରୋଷେଇ ଟିକେ ଲେଟ୍ ହେଲା। ଝିଅ ଖାଇଲା, ବାଢ଼ିକି ସମସ୍ତଙ୍କୁ ଦେଇଦେଇଛି। ମୁଁ ଖାଇବି, ଟିକେ ବସି ପଡ଼େ। ମୋ ଗୋଡ଼, ମୁଣ୍ଡ, ଏ ନାକ, ଏଗୁଡ଼ା, ଆଖି, ଦାନ୍ତ ସବୁ ବିନ୍ଧିଲାଣି। ମାନେ ଜ୍ୱରଟା ମୋର ଟିକେ ଭଲସେ ଯାଇନି, ଥଣ୍ଡାଟା ଅଛି ଯେହେତୁ। କାଲି ବର୍ଷାରେ ଓଦା ହେଇଗଲୁ, ଆସିଲା ବେଳେ ବହୁତ ବର୍ଷା ହେଲା। ଦାଣ୍ଡିଆ ଡ୍ୟାନ୍ସ ପାଇଁ ଯାଇଥିଲୁ ଆମେ, ସ୍କୁଟି ନେଇ ପଳେଇଥିଲୁ, ଟ୍ରାଫିକ୍ କମ୍ ହେବ ବୋଲି। ବହୁତ ବର୍ଷା, ସେଥିପାଇଁ ଟିକେ ହେଇଯାଇଛି ଏମିତି। ମୁହଁ ଫୁହ ଫୁଲି ଯାଇଛି ମୋର। ଆଙ୍କୁ ବି ଥଣ୍ଡା, ଇଏ ଶୋଇଥିଲେ, ସମସ୍ତେ 12ଟାରୁ ଶୋଇଥିଲେ। ମୁଁ ରୋଷେଇ କରିଦେଲି, ଆଉ ଭିଡ଼ିଓ କରିନି। ରୋଷେଇ କଲାବେଳେ ଅଳ୍ପ କରିଛି, ଫଟୋ ଉଠେଇ ଦେଇଛି, ଦେଇଦେବି। ଭାତ, ଡାଲି, ପାମ୍ପଡ଼, ସାଲାଡ଼, ଆମ୍ବ ଖଟା, ଛୋଲେ ପନିର ଆଉ ଡାଲି, କ୍ଷୀରି, ଏଇଆ ସବୁ। ତାଙ୍କ ଘରକୁ, ଉପର ଘରକୁ ନେବାକୁ ଦେଇଥିଲି, ତାଙ୍କର କିନ୍ତୁ ଖାଇବେନି, ଗୋଟେ କେଉଁ ଦୀକ୍ଷା ନେଇଛନ୍ତି, କାହା ଘର ରୋଷେଇ ଖାଉନାହାନ୍ତି। ହଁ, ଟିକେ ବସିଯାଏ। ତାପରେ ମୁଣ୍ଡଟା ଏତେ ଜୋର ବିନ୍ଧା ହେଉଛି, ଟିଭି ସାଉଣ୍ଡ ଏତେ ଜୋର ଦିଆହେଇଛି, ଆହୁରି ବିନ୍ଧୁଛି। ମୁଁ ଡୋର୍ ଦେଇକି ବସିଛି, ଡୋର୍ ବନ୍ଦ କରିକି, ଫ୍ୟାନ୍ ଦେଇକି। ପ୍ରବଳ ଖରା, ବର୍ଷା ଏବେ ବର୍ଷା ଉଠେଇଥିଲା, ଆମେ ସବୁ ତୋଳି ଆଣିଥିଲୁ। ସେଠି ଖରା ହେଲାଠୁ ମୁଁ ସେ ଝରକାରେ ପକାଇ ଦେଇଛି, ଖରାରେ ଶୁଖିଯିବ। ଶୁଖିଯାଇଛି, ଟିକେ ଟିକେ ଅଛି, ଶୁଖିଯିବ। ଟିକେ ଶୋଇ ପଡ଼ିଥିଲି, 4ଟା 20 ହେଲାଣି। ଏବେ ଉଠିକି ଖାଇଲି। ଏତେ ଜୋର ମୁଣ୍ଡ ବିନ୍ଧିଲା, ଭୋକ ବି ନଥିଲା, ମୁଁ ଶୋଇ ପଡ଼ିଥିଲି। ଏବେ ଉଠିକି ଖାଇବା। ଭାତ, ପାମ୍ପଡ଼, କାକୁଡ଼ି, ଖଟା, ପଣା, ଚଣା ପନିର, ଡାଲି। ଭୋକ ଲାଗିଲାଣି ଜୋରରେ, ମୁଁ ଖାଇଦିଏ ଟିକେ। ବିକ୍ରି ହେଉଛି ମେଢ଼ାଲି ଛକରେ, ଯେଉଁଠି ଓହ୍ଲେଇକି ବଙ୍କୁଛ। ହଁ, ସେ ସିଝେଇକି ଦେଉଛି। ମେଢ଼ାଲି ଯେଉଁଠି ବଙ୍କୁଛ, ଯେଉଁଠି ବୁଢ଼ୀ ଦୋକାନ ଆଗରୁ ପରିବା କିଣୁଥିଲି, ବୁଢ଼ୀ ଦୋକାନ ପରିବା ଯେଉଁଠି କିଣୁଥିଲି, ପୁରା ସେଇଠି ଯେଉଁଟା ସ୍ଲାବ୍ ପଡ଼ିଥାଏ, ମୁଁ ଆସେ ସେଇଠି। ପଢ଼ୁଛୁ ନା ଗପୁଛୁ? ଶୀଘ୍ର ସାରେ। ହୁଁ। ଷ୍ଟାଇଲ୍ ଟିକେ ଅଧିକା ହେଇଯାଉନି ତୋର?
ଏଇଠି ଆମେ ଖାଉଥିଲୁ ଇଟିଲି ଦୁଇଟା, ଚକୁଳି ସକାଳ ଥିଲା, ଇଟିଲି ବି ହେଇଥିଲା, ଚଣା ପନିର ଟିକେ ପାଣିଆ ପାଣିଆ କରିଦେଇଛି, ଆଉ ଖଟା ମୁଁ ଟିକେ ଖାଉଥିଲି, କ୍ଷୀରି ଏମିତି ମିଶିକି ଖାଇଦେଲୁ ଡିନର୍।
Pakistan versus India.
କାମ ସରିଲା, ଖାଇ ପିଇକି ଆସିଲି। ଖାଇବା ଦେଖିଦେଇଛି। ମୁଁ ଆଜି ସନ୍ଧ୍ୟାବେଳେ ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଛି। ଇଟିଲି କରିଥିଲି, ନଡ଼ିଆ ପୁର ଇଟିଲି, ଆଉ ତରକାରୀ ଥିଲା, ଖଟା ଥିଲା, କ୍ଷୀରି ଥିଲା, ଖାଇଦେଲୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ। ରହୁଛି।